ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ ପକ୍ଷୀ। ଛକଡ଼ା ନକଡ଼ା ତିନି ବାର କଡ଼ା, ଆସରେ ପିଲେକେ ଚଢ଼ାଇ ନେବ। ଶୁଆ ସାରି ପାରା ମୟୂର ବଗ, ରାଜବଣି ଭରଦିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି, ଗେଣ୍ଡୁ ଭରଦିଆ ଆଣିଛି ଧରି। ହେଇଠି ମଉସା, ଆଉ ଶିକାରକୁ ଯେବେ ଅଛିଟି ସ୍ନେହ, ମୟୂର ଗୋଟିକ 2 ଟଙ୍କା ଦିଅ।
ଓଲ। ଆଚ୍ଛା।
ନିଅ ହଂସରାଣୀ ହେ ନିଅ ହଂସରାଣୀ, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଣୀ। ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ, କ୍ଷୀର ଭାତ ଖାଇ ଯୁଦ୍ଧ କରିବ। ଶୁଆ ନିଅ 10 ଟଙ୍କା ହୋଇବ, ରାମ ନାମ ସଦା ଘରେ ଗାଇବ। ହେଇଠି ମଉସା, ଆଉ ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହଁ। ଆଚ୍ଛା।
ହେଇଠି ମଉସା, ଏଠି ଜୁହାର ଜୁହାର ଜୁହାର।
ହଁ। ସୌଭାଗ୍ୟବତୀ ହେଇଥିଲ ମା। ହେଲେ ଝିଅ, କୁଆଡ଼େ ସବୁ ଆସିଛ କହିଲ?
ହଁ ମଉସା। ହେଠି ମଉସା, ପକ୍ଷୀ ବେପାର କରିବା ପାଇଁ।
ହଁ। ଏ ପିଲାଙ୍କୁ ମିଶେଇକି ବେପାର କରିଦିଅନ୍ତନି ତା ସାଙ୍ଗରେ। ଆଚ୍ଛା, କି କି ପକ୍ଷୀ?
ପିଲାରାଙ୍କୁ ନେଇକି ଚଳେଇ ହଉନି ସାରେ।
ହଁ, କି କି ପକ୍ଷୀ ଆଣିଛ କହିଲୁ?
ହେଠି ମଉସା, ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ହଁ। ବିଭିନ୍ନ ପ୍ରକାରର ପକ୍ଷୀ ଆଣିଛ।
ହଁ।
ଯିଏ ଯାହା ମାଗିବ ଦେଇପାରିବ?
ହଁ।
ହଁ, ଯଦି ନ ଦେଇପାରିବ?
ହେଠି ମଉସା, ଯଦି ନ ଦେଇପାରିବୁ ତାହେଲେ ପକ୍ଷୀ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇ ଆମେ ଆମ ଘରକୁ ପଳେଇବୁ।
ଓଲ। ହୁଁ। ମଉସା କଣ ପଳେଇବେ ନା କଣ? ମୋ ପଇସା ଦେଇକି ପକ୍ଷୀ ଯୋଡ଼େ ନେବେ ନା। ଦେଖି କି କି ପକ୍ଷୀ ଆଣିଛୁ।
ହଁ, ନେବେ। ହଁ, ହଉ। ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁକି ବଳିଛି।
ଆଲେ ଝିଅ, ଡାହୁକ ଆଣିଛୁ?
ହଁ। ହଁ, ଆଣିଛୁ।
ଗୋଟେ ଡାହୁକ ଦବୁଟି।
ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେ।
ଆଚ୍ଛା ମା, ରାଜହଂସ ଆଣିଛୁ?
ହଁ, ଆଣିଛୁ।
ଦେଖି ଗୋଟେ ଦବୁଟି।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ନିଅ ଯହିଁକି ବଳିଛି।
ବହିଣା କରିଛନ୍ତି।
ହଁ।
ଶୁଆ ସାରି ଯୋଡ଼େ ଦିଏ।
ଶୁଆ ସାରି ଦେବି?
ହଁ।
ହଁ, ହଉ। କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ଆଲେ ଝିଅ, ସେ ଗାଇଏ ନା ତୁ ପଇସା ନେଇକି ପଳେଇବୁ।
ହେଡି ମଉସା।
ହଁ।
ସବୁବେଳେ ମ ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି ବଳିଛି।
କଣ କହୁଛୁ ମ? ଆଚ୍ଛା ଝିଅ, ଗୋଟେ ବଣ କୁକୁଡ଼ା ଦବୁଟି?
ବଣ କୁକୁଡ଼ା?
ହଁ।
ହେଡି ମଉସା।
ହଁ।
ଆଜି ଯାକେ ଏତେ ନେଇକି ବି ଆପଣଙ୍କୁ ପାଉନି।
ପାଖେଇ ଆସିଲା ପରା ଦରକାର।
ହଁ।
ହଁ।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣକୁ।
କଜଳପାତି ଆଣିଛୁ?
ଆଣିଛୁ।
ଦିଏ ଗୋଟେ ତାହେଲେ।
ହେଡି ମଉସା।
ହଁ।
ଦେଖୁଛନ୍ତି ଆପଣ, ଏପର୍ଯ୍ୟନ୍ତ ବେପାର ହଉନି।
ଏଠି ବେପାର ହବନି ଲୋ ଝିଅ।
ହବନି?
ନାଇଁ ନା, ରସିକିଆ ଲୋକ ଥିଲେ ପକ୍ଷୀ କିଣିବ ନା, କଣ ସାଧାରଣ କଥା କି?
ହେଡି ମଉସା।
ହଁ।
ପକ୍ଷୀ ପାଳିବା ଶିଖି ନାହାନ୍ତି।
ଆଉ ଯଦି ପାରିବୁ ପାରୁ, ନହେଲେ ସେ ବାବୁ ଘର ଦୁଆର ସବୁ ଯାକ ଢାଳି ଦେଇକି ପଳେଇବୁ।
ଭାରି କଞ୍ଜୁସ ଗାଁଟା।
ହଁ।
ହଁ, ଆଲେ ସାନ ଦଉନୁ। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା ଝିଅ।
ହଁ।
ଆଉ କି କି ପକ୍ଷୀ ଆଣିଛୁ କହିପାରିବୁ ଟି?
ହେଡି ମଉସା।
ମୁଁ ମାଗିବି, ଯଦି ନ ଦେଇପାରିବୁ ବହିଣା କଲି।
ବହିଣା କଲ?
ହଁ।
ହଁ, ଭାଇ ଜଣେ ଆସିଲେଣି ତ ଆଉ।
ଏ କାଶୀ ଗଛରେ ଯୋଉ ଚଢେଇ ବସୁଛି, ସେଇଥିରୁ ଗୋଟେ ଦିଏ।
ସେଇଥିରୁ ଦେବି?
ହଁ।
ହଁ, ହଉ। ଏ ଯେଉଁ ଗୋବରା ଚଢ଼େଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ ଖାଇ।
ଆଚ୍ଛା, ହଳଦୀ ବସନ୍ତ ଆଣିଛୁ?
ହଁ, ଆଣିଛୁ।
ଦେଖି ଗୋଟେ ଦବୁଟି?
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା, ବାରମାସୀ ଆଣିଛୁ?
ହେଠି ମଉସା।
ହଁ।
ଜାଣିଛନ୍ତି ନା, ମୁଁ ସବୁବେଳେ ସେଥିପାଇଁ ଆପଣଙ୍କ ଉପରେ ରାଗେ।
କଣ କହୁନୁ? ବାରମାସୀ ଚଢେଇଟେ ଦିଏ।
ହେଠି ମଉସା।
ଆଚ୍ଛା।
ସେତିକବେଳୁ କହିଥିଲେ ମୁଁ ଗୋଟେ ଦେଇ ଦେଇକି ଆର ସାଇଡ କେତେ ବୁଲନ୍ତିଣି।
ହଁ, ଏବେ ଦେଇଦିଏ ଗୋଟେ।
ଭାରି ହଇରାଣ କରିବା ଉପରେ ଅଛନ୍ତି। ମୁଁ ତତେ ଆଣିଥିଲି ପକ୍ଷୀ ବେପାର କରିବା ପାଇଁ ଟି, ସବୁବେଳେ ମତେ ହଇରାଣ କରୁଛି। ଆଲେ ବିକୁନୁ।
ବାରମାସୀ ଚଢ଼େଇକୁ
ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ହେଇଠି ମଉସା।
ହଁ।
ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେ
ଯାହା ବେପାର ହେଲା ହେଲା, ତୁ ଟିକେ ଆମର ତଳ ସାହିଆରେ ଯାହାରି।
ହଁ। ହଉ ହଉ।
ଡାକି ଡାକି ଯିବୁଟି।
ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ ପକ୍ଷୀ,